ତହସିଲରେ ଅଜବ ଘଟଣା ଘଟୁଛି। ସାଧାରଣ ଲୋକମାନେ ଯେତେବେଳେ ଯାଉଛନ୍ତି ଘସିପୁରା ତହସିଲକୁ, ସେଠି ଲେଖି ଦିଆହେଇଛି, ସର୍ବସାଧାରଣ ଲୋକମାନେ ଜୋତା ପିନ୍ଧିକି ଭିତରକୁ ଆସନ୍ତୁ ନାହିଁ। ତହସିଲଦାର ଜୋତା ପିନ୍ଧିକି ଭିତରକୁ ଯିବେ, ତାଙ୍କ କର୍ମଚାରୀମାନେ ଜୋତା ପିନ୍ଧିକି ଭିତରକୁ ଯିବେ, ସେମାନେ ଚେୟାରରେ ବସିବେ, ଆଗରେ ଟେବୁଲ ରହିବ। କିନ୍ତୁ ସାଧାରଣ ଲୋକଟିଏ ଯେତେବେଳେ ଯାଉଛି ତହସିଲଦାର ପାଖକୁ ତାଙ୍କର ଅଭିଯୋଗ ନେଇକି, ପାଖରେ ଚେୟାର ନାହିଁ। ଆଉ ଆହୁରି ଘଟଣା ଦେଖିବାକୁ ମିଳୁଛି, ଜମି ମାଫିଆ, ବାଲି ମାଫିଆ ଏବଂ ଖଣି ମାଫିଆ, ବଡ଼ ବଡ଼ ଲୋକମାନେ ଗଲେ ତାଙ୍କୁ ଚୌକି ଦିଆହେଉଛି ବସିବା ପାଇଁ, କିନ୍ତୁ ସାଧାରଣ ଗରିବ ଗୁରୁବା ଲୋକକୁ ଚେୟାର ଦିଆଯାଉ ନାହିଁ।
ସରକାରୀ କାର୍ଯ୍ୟାଳୟର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସୁବିଧାରେ କେମିତି ସେବା ଯୋଗାଇବା। ଯିଏ ସରକାରୀ କାର୍ଯ୍ୟାଳୟକୁ ଆସିବେ ସେ କେମିତି ସେ ଜାଗାରୁ ଏକ ସୁଖଦ ଅନୁଭୂତି ନେବେ, କୌଣସି ତିକ୍ତତା ନ ପାଇବେ ଏବଂ କମ୍ ସେ କମ୍ ନିଜ କାମ ଯାହା ପାଖରେ କରିବେ ସେ ଜାଗାରେ କିଛି ସମୟ ବସିବେ ବା ତାଙ୍କ ପାଇଁ ଏକ ଚୌକିର ବ୍ୟବସ୍ଥା କରାଯିବ। କିନ୍ତୁ ତାର ବ୍ୟତିକ୍ରମ, ଲୋକଙ୍କୁ ଜୋତା ପିନ୍ଧି ଭିତରକୁ ଯିବା ପାଇଁ ବାରଣ କରାଯାଉଛି।
ଏଟା କୋଉ ଗାଇଡଲାଇନରେ ନାହିଁ। ଏଟା ଗୋଟେ ସାମାନ୍ୟତମ ଆମର ବ୍ୟବହାର ଯେ ଠାକୁର ତା ଭିତରେ ରଖାହେଇଛି, ରୁମ୍ ଠାକୁର ରଖାହେଇଛି, କାଦୁଅ ଗୋଡ଼ରେ ଲୋକମାନେ ପଶୁଛନ୍ତି, ସେଇଥିପାଇଁ ଏଟା ମନା କରାହେଇଛି। କୌଣସି ବାଧ୍ୟବାଧକତା, କାହାକୁ ଫୋର୍ସ କରିକି କାହାକୁ ଧକ୍କା ମାରିକି ବାହାର କରାଯାଉ ନାହିଁ। ସେଟା ଖାଲି ସେ ହଁ, ନୋଟିସ ବୋର୍ଡ, ହଁ, ସେଟା ଦିଆଯାଇଛି ଯେ କିଛି ହୀନମାନ୍ୟତା ନାହିଁ। ଏଇଟା ହଉଛି ଲୋକମାନଙ୍କର ସହଯୋଗରେ ଆମେ କାମ କରୁଛୁ।